ଏଭ୍ରିୱାନ୍, ତମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଓଡ଼ିଶା ରେଜଲ୍ଟ ଗୁରୁ ଟିମ୍କୁ। ଆଜି ଆମେମାନେ ଗୋଟେ ବହୁତ ହି ରିସେଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆମମାନଙ୍କର ଏବେ ଗୋଟେ ଭାଇରସ୍ ସ୍ପ୍ରେଡ଼ିଂ ଡିଜିଜ୍ ଚାଲିଛି ଆଣ୍ଡ ସେ ଭାଇରସ୍ ବହୁତ ହି କମନଲି ନୋନ୍ ଅଛି H3N2 virus. Okay, ତ ଏବେ H3N2 virus କ'ଣ? ସେଟା ଗୋଟେ ଇନଫ୍ଲୁଏଞ୍ଜା ଏ ଭାଇରସ୍ର ସବଟାଇପ୍ ଅଛି ଆଣ୍ଡ ଏଇଟା ହ୍ୟୁମାନ୍ ମାନଙ୍କୁ ହେଉଛି, ମ୍ୟାମଲ୍ସ ମାନଙ୍କୁ, ଓକେ, ହ୍ୟୁମାନ୍ ଲାଇକ୍ ମ୍ୟାମଲ୍ସ ମାନଙ୍କୁ ହେଉଛି, ବର୍ଡ଼ସ୍ ମାନଙ୍କୁ ହେଇପାରେ, ପିଗ୍ସ ମାନଙ୍କୁ ହେଇପାରୁଛି, ସମସ୍ତଙ୍କ ଥିରେ ଏ ଭାଇରସ୍ ଆସିପାରେ। ତେବେ ଯେହେତୁ ଆମେମାନେ ନର୍ମାଲ ହ୍ୟୁମାନ୍ ମାନଙ୍କର କ୍ୟାଟାଗୋରୀ ଦେଖିବା, ତ ଏଥିରେ ଆମମାନଙ୍କର ନର୍ମାଲି ଇନଫେକ୍ସନ୍ ହେଇଗଲା ମାନେ ଆମମାନଙ୍କୁ କିଛି ଦିନ ପାଇଁ ଫିଭର ରହୁଛି, କଫ୍ ଆଣ୍ଡ କୋଲ୍ଡ ବି ରହୁଛି, ଗୋଟେ ନର୍ମାଲ ଯେମିତି ଫ୍ଲୁ ଭାଇରସ୍ ଆସେ ସେଇ ଟାଇପ୍ର ତମମାନଙ୍କୁ ସିମ୍ପଟମ୍ସ ଆସୁଛି। ବଟ୍ ପ୍ରୋବ୍ଲେମ୍ is there କି ଛୋଟ ପିଲାମାନଙ୍କୁ କ'ଣ ହେଉଛି, ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ଯାହା ପାଇଁ କାଫି ସାରା ଡେଥ୍ କେସେସ୍ ବି ଏବେ ଆମମାନଙ୍କର ଇଣ୍ଡିଆରେ ଦେଖିବାକୁ ମିଳିଲାନି। ତେଣୁକରି please, precautions is better than cure. ତ ଆମେମାନେ ଆଗ ପ୍ରିକସନ୍ସ ନେଇଯିବା। So as much as possible ସମସ୍ତେ ମାସ୍କ ୟୁଜ୍ କରିକି ଆମେମାନେ ବାହାରକୁ ଯିବା। Okay, so please take care of yourself and thank you so much.